ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ କାରଖାନାକୁ କିଣିବ ଟାଟା ଷ୍ଟିଲ୍। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଟାଟାର ସର୍ବାଧିକ 12,100 କୋଟିର ବିଡିଂକୁ ଗ୍ରହଣ କରିଛି କେନ୍ଦ୍ର। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍କୁ ଟାଟା ବର୍ତ୍ତମାନ ସମୟରେ କିଣିବାକୁ ଯାଉଛି ଏବଂ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। 12,000 ସୂଚନା ମୁତାବକ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦିଆଯାଇଛି। ଯାଜପୁର ଜିଲ୍ଲାରେ ଥିବା ନୀଳାଚଳ ଇସ୍ପାତ କାରଖାନାକୁ କିଣିବ ଦେଶର ଅଗ୍ରଣୀ କମ୍ପାନୀ ଟାଟା। 12,000 କୋଟି ଟଙ୍କାରେ ଟାଟା କମ୍ପାନୀ ଏହି ପୁରୁଣା ଇସ୍ପାତ କାରଖାନାକୁ କିଣିବ। ବିଗତ କିଛି ବର୍ଷ ହେବ ଏହି କମ୍ପାନୀ କ୍ଷତିରେ ଚାଲୁଥିଲା। ଏହାପରେ କମ୍ପାନୀକୁ କିଣିବା ପାଇଁ ଜିନ୍ଦଲ ଏବଂ ନଲୱା ଭଳି ଷ୍ଟିଲ୍ କମ୍ପାନୀ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଶେଷରେ ଟାଟା କମ୍ପାନୀ ଏହାକୁ କିଣିଛି। 2020 ମାର୍ଚ୍ଚ 30ରୁ ଏହି କମ୍ପାନୀ ବନ୍ଦ ରହିଛି। କମ୍ପାନୀର ପ୍ରାୟ 6600 କୋଟିର ଋଣ ଏବଂ ବକେୟା ରହୁଛି। କରୋନା ବେଳେ ଲକଡାଉନ ସଟଡାଉନ ଯୋଗୁଁ କମ୍ପାନୀରେ ଉତ୍ପାଦନ ପ୍ରଭାବିତ ହୋଇଥିଲା। କମ୍ପାନୀର ଏମ୍ଏମ୍ଡିସି ସମେତ 6ଟି ଅଂଶୀଦାର ସଂସ୍ଥା ପୁଞ୍ଜି ପ୍ରତ୍ୟାହାର କରିଥିଲେ। ଏହାପରେ ନୀଳାଚଳ ଗୋଟିଏ ପରେ ଗୋଟିଏ ପ୍ଲାଣ୍ଟ ୟୁନିଟ୍ ବନ୍ଦ କରି ଚାଲିଥିଲା। ପ୍ରଥମେ 2020 ଜୁନ୍ରେ କାରଖାନାର ବ୍ଲାଷ୍ଟ ଫର୍ନେନ୍ସ ଏବଂ ଷ୍ଟିଲ୍ ମେଲ୍ଟିଂ ସପ୍ ବନ୍ଦ ହୋଇଥିଲା। କମ୍ପାନୀ କର୍ମଚାରୀଙ୍କୁ ଦରମା ମଧ୍ୟ ଦେଇପାରୁନଥିଲା। ନୀଳାଚଳ ହେଉଛି ସେହି କମ୍ପାନୀ ଯାହାକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଜ୍ୟର ଦ୍ୱିତୀୟ ଇସ୍ପାତ କାରଖାନା ଭାବରେ ଦେଖିବା ପାଇଁ ଚାହୁଁଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ନୀଳାଚଳ ଇସ୍ପାତକୁ ଟାଟା କିଣୁଛି। 12,100 କୋଟି ଟଙ୍କାରେ ଧରିଛି ନିଲାମ ଏବଂ ବଡ଼ ସୂଚନା ଯାହା ଆସୁଛି, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତରଫରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ ବର୍ତ୍ତମାନ ସମୟରେ ଟାଟା କିଣୁଛି ଏବଂ ଯେଉଁଭଳି ଭାବରେ ନିଲାମ ଡକାଯାଇଥିଲା, ଶେଷରେ ଟାଟା ଏହାକୁ କିଣିବା ପାଇଁ ନିଷ୍ପତ୍ତି ଗ୍ରହଣ କରୁଛି। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ହଁ ସୌମ୍ୟା, ଆମେ କହିପାରିବା ଯେ ଇଏ ହେଉଛି ଓଡ଼ିଶାର ଦ୍ୱିତୀୟ ଶିଳ୍ପର ପ୍ରତିଷ୍ଠା କରାଯାଇଥିଲା ଏବଂ ଯେତେବେଳେ ପ୍ରଥମେ ରାଉରକେଲା କରାଯାଇଥିଲା, ସେ ଦ୍ୱିତୀୟ ଥର ପାଇଁ ଇଏ କରାଯାଇଥିଲା, ଷ୍ଟିଲ୍ ପ୍ଲାଣ୍ଟଟି କରାଯାଇଥିଲା। ନୀଳାଚଳଟି କାରଖାନାକୁ ବିଜୁ ବାବୁ ଯେତେବେଳେ ଶୁଭ ଦେଇଥିଲେ ଏବଂ ଏଥିପାଇଁ ପ୍ରାୟ 25 ଏକର ଜମି ଦଖଲ କରାଯାଇଥିଲା ଏବଂ 874 ଏକର ମାଇନ୍ସ ମଧ୍ୟ ନୀଳାଚଳକୁ ଦିଆଯାଇଥିଲା। ଆଉ ଏଥିରେ 6ଟି କମ୍ପାନୀ ରହିଥିଲେ, ଏମ୍ଏମ୍ଟିସି, ଏମ୍ଏମ୍ଡିସି, ଓଏମସି, ଇଫିକଲ, ଭେଲ ଭଳି କମ୍ପାନୀ ଏଥିରେ ଅଂଶୀଦାର ସବୁ ଥିଲେ। ତାପରେ କି ଇଏ ଦୀର୍ଘ 2 ବର୍ଷ ଧରି ପ୍ଲାଣ୍ଟଟି ବର୍ତ୍ତମାନ ବନ୍ଦ ହେଇକି ରହିଛି, ଯାହାକି ପ୍ରଥମେ କୁହାଯାଇଥିଲା ଯେ ର ମେଟେରିଆଲ ଅଭାବ କହିକି ତାକୁ ବ୍ଲାଷ୍ଟ ବନ୍ଦ କରିଦିଆଯାଇଥିଲା ଏବଂ ତାପରେ କରୋନା କହିକି ତାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। ପ୍ରାୟ ଏଥିରେ 1400 ଜଣ କର୍ମଚାରୀ ଏଥିରେ ନିଯୁକ୍ତି ଥିଲେ ଏବଂ ଏହି କମ୍ପାନୀ ପାଇଁ ପ୍ରାୟ 640 ପରିବାର ବିସ୍ଥାପିତ ମଧ୍ୟ ହୋଇଥିଲେ। କିନ୍ତୁ ଧୀରେ ଧୀରେ ପ୍ଲାଣ୍ଟଟି ବନ୍ଦ ହେଇଯାଇଥିଲା। 2 ବର୍ଷ ବନ୍ଦ ରହିବା ଭିତରେ ଗୋଟେ ବର୍ଷର ଦରମା ଏମାନେ ପାଇଛନ୍ତି, ଆଉ ଗୋଟେ ବର୍ଷର ଦରମା ଏମାନେ ପାଇନାହାନ୍ତି। ଯାହାକି ଦେଖିବାକୁ ଅଛି, ସେଇ ଯୋଉ ପ୍ଲାଣ୍ଟଟି ବନ୍ଦ ରହିଥିଲା, ଏଇଟା ପ୍ରଥମେ କ୍ଷତି ବୋଲି କୁହାଯାଇଥିଲା, ର ମେଟେରିଆଲ ଅଭାବ ବୋଲି କୁହାଯାଇଥିଲା, କିନ୍ତୁ ତାପରେ କରୋନା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। ତ ଏଥିପାଇଁ କର୍ମଚାରୀ ଯୋଉ 1400 କର୍ମଚାରୀ ରହିଛନ୍ତି, ସେମାନଙ୍କର ଭବିଷ୍ୟତ ପାଇଁ ସେମାନେ ବିଭିନ୍ନ ସମୟରେ ବିକ୍ଷୋଭ କରିଥିଲେ, ଆନ୍ଦୋଳନ ମଧ୍ୟ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସେମାନଙ୍କର ଦାବି ଜଣାଇଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀ ଭିତରେ ତାପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କମ୍ପାନୀ ଆସିଥିଲେ, କିଣିବାକୁ ଆସିଥିଲେ। ପ୍ରାୟ ଟାଟା ଷ୍ଟିଲ୍, ଜିନ୍ଦଲ, ଅଲଗା କମ୍ପାନୀ ମଧ୍ୟ ଏଥିରେ ହେଇଥିଲେ। ଯାହା ଶୁଣିବାକୁ ମିଳୁଛି, ବର୍ତ୍ତମାନ 12,100 କୋଟି ଟଙ୍କାରେ ବର୍ତ୍ତମାନ ଟାଟା ଷ୍ଟିଲ୍ କିଣିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ତ କିଣିଯିବ, କିଣିପାରିବ, ବର୍ତ୍ତମାନ ଟାଟା କିଣିପାରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ପ୍ଲାଣ୍ଟଟି ବନ୍ଦ ଥିବା ପ୍ଲାଣ୍ଟଟି ବର୍ତ୍ତମାନ ପୁଣି ଚାଲିବ। କିନ୍ତୁ ବର୍ତ୍ତମାନ ଯୋଉ କର୍ମଚାରୀ ମାନେ ଏଥିରେ ନିଯୁକ୍ତି ହେଇଛନ୍ତି ବା ରହିଛନ୍ତି, ଯୋଉ ବିସ୍ଥାପିତ ମାନେ ଅଛନ୍ତି, ସେମାନଙ୍କ ପ୍ରତି ଟାଟା କିଭଳି ଭୂମିକା ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଯେଉଁମାନେ କର୍ମଚାରୀ ଥିଲେ, ଯେଉଁମାନେ କମ୍ପାନୀରେ କାର୍ଯ୍ୟ କରୁଥିଲେ ବା ଯେଉଁମାନେ ବିସ୍ଥାପିତ ଥିଲେ, ସେମାନଙ୍କ ପ୍ରତି ବର୍ତ୍ତମାନ ସମୟରେ ଟାଟା କି ପ୍ରକାର ଆଭିମୁଖ୍ୟ ଦେଖାଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ କଥା ହେଉଛି କି ଆମେ ଦେଖିଛେ ପୂର୍ବରୁ ମଧ୍ୟ ଅନେକ ଥର ନଜିର ଆସିଛି, ଟାଟା ଯେଉଁ ସଂସ୍ଥାକୁ କିଣିଛି ତାର କର୍ମଚାରୀଙ୍କୁ ଅଗ୍ରାଧିକାର ଦେଇଛି। ତେବେ ବର୍ତ୍ତମାନ ସମୟରେ ଆଶା କରିପାରିବା କି ଯେଉଁ କମ୍ପାନୀରେ କାର୍ଯ୍ୟରତ ଥିଲେ କର୍ମଚାରୀମାନେ ସେମାନଙ୍କୁ ଅଗ୍ରାଧିକାର ଦବ ଟାଟା?
ସୁଦ୍ଧା ଆମେ ଦେଖନ୍ତୁ, ଆମେ ଗୋଟେ କଥା କହିବା, ଯେତେବେଳେ ଯୋଉ ଲୋକମାନେ ବିସ୍ଥାପିତ ହେଇଥିଲେ ବା ଯୋଉ ଜମି ତାଙ୍କୁ ଦିଆଯାଇଥିଲା, 25 ଏକର ଜମି ଯୋଗାଇ ଦିଆଯାଇଥିଲା ଏବଂ 874 ଏକର ମାଇନ୍ସ ଯୋଗାଇ ଦିଆଯାଇଥିଲା, ସେତେବେଳେ ସମୟଟି ଥିଲା ଯାହାକି ଗୋଟେ ରାଷ୍ଟ୍ରାୟତ୍ତ ଉଦ୍ୟମକୁ ସେମାନେ ଜମି ଦେଇଥିଲେ ଏବଂ ବିସ୍ଥାପିତ ସେଥିପାଇଁ ହେଇଥିଲେ। କିନ୍ତୁ କୌଣସି ଘରୋଇ କମ୍ପାନୀ ସେମାନେ ଦେଇନଥିଲେ। ଯେହେତୁ ବର୍ତ୍ତମାନ ଗୋଟେ ଘରୋଇ କମ୍ପାନୀ ନେଉଛି, ତେଣୁକରି ନିଶ୍ଚିନ୍ତ ଆର ଗୋଟେ କିଛି ରହିବ, ଯାହାକି କର୍ମଚାରୀ ହୁଅନ୍ତୁ ବା ଯୋଉ ବିସ୍ଥାପିତ ମାନଙ୍କର ହଉ, ସେମାନଙ୍କର ଗୋଟେ ନିଶ୍ଚିନ୍ତ କିଛି ଗୋଟେ ଦାବି ରହିବ ଏବଂ ତାକୁ କିଭଳି ଭାବରେ କୋଉ ଢଙ୍ଗରେ ଗ୍ରହଣ କରୁଛି ଟାଟା କମ୍ପାନୀ, ତା କଣ ଆଭିମୁଖ୍ୟ ରହୁଛି, ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବଡ ପ୍ରଶ୍ନ ଠିଆ ହେଇଛି ବୋଲି ଆମେ କହିପାରିବା ସୌମ୍ୟ।
ନିହାତି ରୂପେ କେଉଁ ପ୍ରକାର ଆଭିମୁଖ୍ୟ ଦେଖାଉଛି ଟାଟା ସେଇ କର୍ମଚାରୀଙ୍କ ପ୍ରତି ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ଏବଂ ଅନେକ ମଧ୍ୟ ଆଶାବାଦୀ ଅଛନ୍ତି କି ଟାଟା ସେମାନଙ୍କୁ ପ୍ରାଥମିକତା ଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।